କ'ଣ କହୁଛି ପାଞ୍ଜି ଗଣନା? ଆଜିଠୁ ନୂଆ ପାଞ୍ଜି ପ୍ରଚଳନ ହୋଇଛି। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାରେ ଦୋଳ ବେଦୀରେ ବିରାଜିତ ଠାକୁରଙ୍କ ସମ୍ମୁଖରେ ନୂତନ ପାଞ୍ଜି ପୂଜା କରାଯାଇଥିଲା। ଆଉ ବର୍ତ୍ତମାନର ନେତୃତ୍ୱରେ ଏହି ବର୍ଷଟି ଉଭୟ ରାଜ୍ୟ ତଥା ଦେଶ ପାଇଁ ସବୁ ଦୃଷ୍ଟିରୁ ସାମଗ୍ରିକ ଭାବେ ଖୁବ୍ ଭଲ ରହିବ। ଆଉ ଏ ସମ୍ପର୍କରେ ପାଞ୍ଜି ସମୀକ୍ଷକ କ'ଣ କହୁଛନ୍ତି, ତାଙ୍କ ସହିତ ଦୟାନିଧି ପଣ୍ଡାଙ୍କ ସହିତ ଯେ ଜଣେ ପାଞ୍ଜି ସମୀକ୍ଷକ, ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଓଡ଼ିଆ ନୂତନ ପାଞ୍ଜିକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଥାଏ ଯେ ଆଜିଠାରୁ ଆସନ୍ତା ଏକ ବର୍ଷ ଯାଏଁ ସମସ୍ତଙ୍କର ତିଥି, ନକ୍ଷତ୍ର, ବାର କିଭଳି ରହିବ, ବିଶେଷ କରି ରାଜ୍ୟ ଓ ଦେଶରେ କ'ଣ ପ୍ରଭାବ ରହିବ, ପ୍ରାକୃତିକ ଦୁର୍ବିପାକ ରହିବ ନା ନାହିଁ, ରୋଗ ମହାମାରୀର ଭୟ ରହିବ ନା ନାହିଁ, ରାଜନେତାମାନଙ୍କ ଭବିଷ୍ୟତ କ'ଣ ରହିବ, ବିଶେଷ କରି ପୁରୀର ସ୍ଥିତି କ'ଣ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଞ୍ଜି ସମୀକ୍ଷକ ଦୟାନିଧି ପଣ୍ଡା। ଦୟାନିଧି ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ନୂତନ ପାଞ୍ଜି ପ୍ରଚଳନ, ପାଞ୍ଜିରେ କ'ଣ ଉଲ୍ଲେଖ ହୋଇଛି ଏ ବର୍ଷ ପାଇଁ?
ଆଜି ମେଷ ରାଶିକୁ ରବିଙ୍କର ଚଳନ ହେବ, ଯାହାକି ବିଷୁବ ସଂକ୍ରାନ୍ତି ଯେଉଁ କୁହାଯାଇଛି, ମହାବିଷୁବ ସଂକ୍ରାନ୍ତି, ବିଷୁବ ରେଖାକୁ ରବିଙ୍କର ଆଜି ଅତିକ୍ରମ କରିବେ। ଏ ହେଲା ରାଶିଚକ୍ରର ବିଧାନ। ଆମେ ଦେଖିବା ଏ ବର୍ଷ ଯେହେତୁ ରବିଙ୍କର ସ୍ଥିତି ମେଷ ରାଶିକୁ ଚଳନ ହେଲେ ଏକ ମାସ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ରହିବ ମେଷ ରାଶିରେ। ଏ ସମୟରେ ଏବଂ ଆଜିଠାରୁ ଦେଶର ସ୍ଥିତି, ଓଡ଼ିଶାର ସ୍ଥିତି ଏବଂ ରାଜନୀତି ସମ୍ପର୍କର ସ୍ଥିତି ଦେଖିବାକୁ ଗଲେ ପ୍ରଥମେ ଆମେ ଯଦି ଦେଖିବା ଆମର ଓଡ଼ିଶାରେ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ରାଶି ଅନୁସାରେ ତୃତୀୟ ମିଥୁନ ରାଶି, ଯାହା ମିଥୁନ ରାଶି ପାଇଁ 22 ତାରିଖରେ, 22 ଅପ୍ରେଲରେ ବୃହସ୍ପତିଙ୍କର ଚଳନ ହେତୁ ତୃତୀୟ ସ୍ଥାନ ହେତୁ ଯେହେତୁ ତାଙ୍କର ଅତି ଉନ୍ନତି ସାଧନା ଅଛି। ତାଙ୍କର ଯେଉଁ ବୃହସ୍ପତି ଉଚ୍ଚସ୍ତରରେ ଥିବା ଯେହେତୁ ତେଣୁ ତାଙ୍କର ଦଳ ବିଜୟୀ ହେବ। ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପରେ ଭଲ ଅଛି।
ଯଦି ଦେଶର ପ୍ରଧାନମନ୍ତ୍ରୀଙ୍କ କଥା, ତାଙ୍କର ରାଶି ଅନୁଯାୟୀ ତାଙ୍କର ଫଳାଫଳ କ'ଣ?
ନରେନ୍ଦ୍ର ମୋଦିଙ୍କର ହେଉଛି ଦେଖିବାକୁ ଗଲେ ତାଙ୍କର ହେଉଛି ବିଛା ରାଶି। ବିଛା ରାଶି ଅନୁସାରେ ତାଙ୍କର ଯେହେତୁ ଷଷ୍ଠ ସ୍ଥାନକୁ ଯେହେତୁ ତାଙ୍କ ଗୋଷ୍ଠୀ କନ୍ଦଳ ରହିବ ତାଙ୍କ ପାର୍ଟି ଭିତରେ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ରୂପେ ବି ଭଲ ରହିବ। କାରଣ ତାଙ୍କର ସମସ୍ତ ସମର୍ଥକ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ବୃହସ୍ପତି ଚଳନ ପରେ ସେଇ ରାଶି ଗୁଡ଼ିକ ବୃହସ୍ପତି ଏବଂ ରବିଙ୍କର ଶୁଭ ଦୃଷ୍ଟି ଫଳରେ ଆଗାମୀରେ ବି ବିଜୟ ପ୍ରାପ୍ତି ହେବ।
କଥା ଯଦି କହିବା, ରାଜ୍ୟର କ'ଣ ରହିଛି, ପ୍ରାକୃତିକ ଦୁର୍ବିପାକ କଥା ହେଉ ବା ସ୍ୱାସ୍ଥ୍ୟଜନିତ କଥା ହେଉ ବା ସାମଗ୍ରିକ ଭାବରେ ଆର୍ଥିକ କଥା ହେଉ, ସେ ବିଷୟରେ କ'ଣ ବର୍ଣ୍ଣନା ରହିଛି?
ଏଥର ଭାରତର ସ୍ଥିତି ବହୁତ ସୁଦୃଢ଼ ରହିବ। ବିଭିନ୍ନ ନିବେଶକାରୀମାନେ ଆସି ନିବେଶ କରିବେ, ଯାହାଫଳରେ ଆର୍ଥିକ ସ୍ଥିତି ଠିକ୍ ରହିବ ଏବଂ ଯେଉଁ ନୂତନ ନୂତନ ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଓଡ଼ିଶାରେ ମଧ୍ୟ ସେହିପରି ନୂତନ ପଦକ୍ଷେପ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରାଇବେ। ଏବଂ ଯେଉଁ ଦୁର୍ବିପାକ କଥା କହିଲେ, ଦୁର୍ବିପାକର ମହାମାରୀର ସେତେ ପ୍ରକୋପ ରହିବ ନାହିଁ, ମୃତ୍ୟୁ ହାର ବି ବହୁତ କମିଯିବ।
ଏହି ବର୍ଷଟି ଉଭୟ ଭାରତ ଏବଂ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଭଲ ଫଳ ଦେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।